ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନ ଅବକାଶରେ ଦେଶ ପାଳନ କରୁଛି ସେବା ପକ୍ଷ। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଏହାକୁ ସାକାର କରିବା ପାଇଁ ଦେଶବ୍ୟାପୀ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତକୋଇଲି ଓ ମାହାଙ୍ଗା ଉଭୟ ବ୍ଲକର ଦୁଇଟି ସ୍ଥାନରେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯିବା ଦେଖିବାକୁ ମିଳିଥିଲା। ମଙ୍ଗଳବାର ପୂର୍ବାହ୍ନରେ କଟକ ଜିଲ୍ଲାର ଜେଏନ୍ କଲେଜ କୁଆଁପାଳଠାରେ ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଏକ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ, ବିଧାୟକ ନୀଳମଣି ବିଷୋୟୀ, ବିଧାୟକ ମନୋରଞ୍ଜନ ଦାନ ସାମନ୍ତରାୟ, ତହସିଲଦାର ସୁଭାଶିଷ ପାଲଟା, ନାରୀ ନେତ୍ରୀ ଯାଜ୍ଞସେନୀ ଜେନା, ମହାବିଦ୍ୟାଳୟର ଅଧ୍ୟକ୍ଷ, ସିସିବି କଟକର ପୂର୍ବତନ ସଭାପତି ଅଶୋକ ଓଝା ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସେବାପକ୍ଷ ଉତ୍ସବ ଓ ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ଅଭିଜ୍ଞ ଡାକ୍ତରମାନଙ୍କ ସହାୟତାରେ 300 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ମାହାଙ୍ଗା ବିକାଶ ପରିଷଦର କର୍ମକର୍ତ୍ତା ଏବଂ କଲେଜର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ସହଯୋଗ କରିବା ଦେଖିବାକୁ ମିଳିଥିଲା।
ସାର୍, ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଯେଉଁ କଥା ଆପଣ ଆଜି ଭାଷଣରେ କହୁଥିଲେ ଯେ ମାହାଙ୍ଗା ସବୁ କ୍ଷେତ୍ରରେ ଏକ ନମ୍ବରରେ ରହିଛି ଏବଂ ରକ୍ତଦାନରେ ବି ଆପଣ ଆଶାବାଦୀ ଅଛନ୍ତି, ନେଇକି କ'ଣ ମତ ରଖିବେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଇଛି?
ସାରା ଭାରତବର୍ଷରେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ପାଳନ ଅବସରରେ ସାରା ଭାରତବର୍ଷରେ ସେବାପକ୍ଷ ପାଳନ କରାଯାଉଛି ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ। ଏହି ଭିତରେ ବିଭିନ୍ନ ପ୍ରକାର ସେବା, ସେଥିରେ ଆପଣଙ୍କର ରକ୍ତଦାନ ଶିବିର କଥା କୁହନ୍ତୁ କି ଆପଣଙ୍କର ସ୍ୱାସ୍ଥ୍ୟ ଶିବିର କଥା କୁହନ୍ତୁ, I donation camp କଥା କୁହନ୍ତୁ, ଆପଣଙ୍କର ଉପକୂଳବର୍ତ୍ତୀ ସଫେଇ କାର୍ଯ୍ୟକ୍ରମ କଥା କୁହନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ। ତ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଇ କୁଆଁପାଳଠାରେ ଜେଏନ୍ କଲେଜରେ ମଧ୍ୟ ଗୋଟିଏ ରକ୍ତଦାନ ଶିବିର ଚାଲିଛି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା 250ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ତ ନିଶ୍ଚିତ ଭାବରେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ଏଥିରେ ମୁଁ ସବୁଠୁ ଧନ୍ୟବାଦ ଦେବି ମାନନୀୟ ବିଧାୟକ ମାହାଙ୍ଗାଙ୍କୁ ଏବଂ ଏଇ କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ମଧ୍ୟ, ସେମାନେ ସହଯୋଗ କରିଛନ୍ତି। ତ ଏଇଭଳିଆ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଆହ୍ୱାନ ଦେଉଛି ସବୁ ଯୁବବର୍ଗଙ୍କୁ ଯେ ଏଇଭଳିଆ ମହତ୍ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଲକ୍ଷ୍ୟରେ ଆଗକୁ ଚାଲନ୍ତୁ ଏବଂ ଭାରତବର୍ଷକୁ ଆମର ପୃଥିବୀରେ ସର୍ବମାନ୍ୟ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି, ସେଇଭଳିଆ ପ୍ରଚେଷ୍ଟାରେ ଆମେ ମଧ୍ୟ ସହଯୋଗୀ ହେବା।
କଟକ ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।